କରିଛନ୍। ଆଉ ସେ ଆହ୍ୱାନକେ ଜୟ କିଶାନ ଆନ୍ଦୋଳନ, ସଂଯୁକ୍ତ କିଶାନ ମୋର୍ଚ୍ଚା ଓ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ।
ଆପଣଙ୍କର ଅବଗତି ଓ ବିହିତ ହସ୍ତକ୍ଷେପ ନିମନ୍ତେ ପ୍ରେରଣ କରୁଅଛୁ। ଏଠାରେ ସ୍ମରଣଯୋଗ୍ୟ ଯେ ଦୀର୍ଘ 13 ମାସ ଧରି ଦୁର୍ବାର ଆନ୍ଦୋଳନ ତଥା ଆନ୍ଦୋଳନ ସ୍ଥଳରେ 700 କୃଷକ ମାନଙ୍କର ଜୀବନହାନି ତଥା ବଳିଦାନ ପରେ ତତ୍କାଳୀନ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1 ଡିସେମ୍ବର 2021 ଦିନ ଆନ୍ଦୋଳନର ମୁଖ୍ୟ ଦାବି ମୁତାବକ ତିନି କଳା କୃଷି ଆଇନକୁ ରଦ୍ଦ ଘୋଷଣା କରିଥିଲେ। କିନ୍ତୁ ବିଡ଼ମ୍ବନାର କଥା ଯେ ସେହି ସମୟରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଦ୍ୱାରା ଉପସ୍ଥାପିତ ଅନ୍ୟାନ୍ୟ ଦାବିଗୁଡ଼ିକୁ ନେଇ ଦେଇଥିବା ପ୍ରତିଶ୍ରୁତି ସବୁକୁ ପାଳନ କରିବା ପାଇଁ ବର୍ତ୍ତମାନର ନରେନ୍ଦ୍ର ମୋଦିଙ୍କ ତୃତୀୟ ପାଳି ସରକାର ମଧ୍ୟ ଉଦାସୀନ। ଏହା ଦେଶର କୃଷକମାନଙ୍କ ପ୍ରତି ଏକ ଧୋକାବାଜି। ଏହି ପରିପ୍ରେକ୍ଷୀରେ ଏହି ପ୍ରସଙ୍ଗରେ ଆପଣ ଦେଶର ସାମ୍ବିଧାନିକ ମୁଖ୍ୟ ହିସାବରେ ବିହିତ ହସ୍ତକ୍ଷେପ ପୂର୍ବକ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାକୁ ଅନୁରୋଧ। ଅନ୍ୟଥା କୃଷକମାନେ ପୁଣି ଥରେ ଦୁର୍ବାର ଆନ୍ଦୋଳନ କରିବାକୁ ବାଧ୍ୟ ହେବେ। ପ୍ରମୁଖ ଦାବି ସମୂହ: 1, କ, କୃଷିଜାତ ଫସଲମାନଙ୍କର ସର୍ବନିମ୍ନ ସହାୟକ ଦର ଏମ୍ଏସ୍ପି ସ୍ୱାମୀନାଥନ କମିଶନର ସୁପାରିଶ ମୁତାବକ C2 + 50% ସୂତ୍ର ଅନୁସାରେ ନିର୍ଦ୍ଧାରଣ କରାଯାଉ। ଖ, ପ୍ରତ୍ୟେକ ଫସଲ ପାଇଁ ନିର୍ଦ୍ଧାରିତ ଏମ୍ଏସ୍ପିକୁ ଆଇନଗତ ଗ୍ୟାରେଣ୍ଟି ପ୍ରଦାନ କରାଯାଉ ଏବଂ ସମୁଚିତ ବଜାର ବ୍ୟବସ୍ଥା କରାଯାଉ। ଗ, ଓଡ଼ିଶାରେ ଧାନ ସଂଗ୍ରହ ବ୍ୟବସ୍ଥାରେ ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ କମିଟିକୁ ପୂର୍ବ ଭଳି କ୍ଷମତା ସମ୍ପନ୍ନ କରାଯାଉ। ପୁରା ବ୍ୟବସ୍ଥାକୁ ପ୍ରକୃତ ଅର୍ଥରେ ବିକେନ୍ଦ୍ରିତ ଓ ସ୍ୱଚ୍ଛ କରାଯାଉ। 2 ନମ୍ବର ଦାବି, କ, 2022 ବିଦ୍ୟୁତ ସଂଶୋଧନ ବିଲ୍କୁ ପ୍ରତ୍ୟାହାର କରାଯାଉ।
ହରବଣିଆ, ଜୟ କିଶାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆମେ ପ୍ରାୟ ଦୁଇଟା ପ୍ରକାର ଦାବିକେ ନେଇକରି ଆମେ ଆନ୍ଦୋଳନ କରୁଛୁ। ପହଲା ଗୋଟେ ଦାବି ହେଲା ଯେ ଆଜି ସାରା ଦେଶରେ ସଂଯୁକ୍ତ କିଶାନ ମୋର୍ଚ୍ଚାର ଆହ୍ୱାନରେ ଦେଶର ସବୁ ଜିଲ୍ଲାରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେନ୍ଟା 2021 ମସିହାରେ ତିନିଟା କଳା ଆଇନକେ ନେଇକରି ଆନ୍ଦୋଳନ ଚାଲିଥିଲା, ଆଉ ସେ ସମୟରେ ନରେନ୍ଦ୍ର ମୋଦି ଯେନ୍ ସବୁ ପ୍ରତିଶ୍ରୁତି ଦେଇଥିଲେ, ସେସବୁ ଦାବି 3 ବର୍ଷ ପରେ ବି କାର୍ଯ୍ୟକାରୀ ନାଇଁ ହେବା। ସେ ଦାବି ସବୁକେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇ ଦେବାର୍ ଲାଗି ଫେର୍ ଆନ୍ଦୋଳନ, ଯେନ୍ଟା ଏମ୍ଏସ୍ପିର ଆଇନଗତ ମାନ୍ୟତା, ସ୍ୱାମୀନାଥନ କମିଶନର ସୁପାରିଶ କ୍ରମେ ଧାନ ଦର, ଗହମ ଦର, ସବୁ ଫସଲ ଦର ବୃଦ୍ଧି, ଆଉ ତାର ସାଙ୍ଗେ ସାଙ୍ଗେ ଇ ଯେନ୍ ଇଲେକ୍ଟ୍ରିକ୍ ବିଲ୍ 2020, 2021, 2022 ସେମାନେ କଲେ, ଆଜି ଇଲେକ୍ଟ୍ରିଟାକେ ସମ୍ପୂର୍ଣ୍ଣ ପୁରା ଘରୋଇକରଣ ବା କମ୍ପାନୀକରଣ କରିଦେଲେନ, ତାକେ ପ୍ରତ୍ୟାହାର କରାଯାଉ। ଏଇଟା ଗୋଟେ କେନ୍ଦ୍ରୀୟ ଦାବି। କିନ୍ତୁ ବରଗଡ଼ ଜିଲ୍ଲାର ଚାଷୀମାନେ ଯେନ୍ଥିଲେ ଆସିଛୁଁ, ପ୍ରମୁଖ ଯୋଡ଼େ ଦାବିକେ ନେଇକରି। ଗୋଟେ ହେଲା ଇଲେକ୍ଟ୍ରିକ୍। ଆମେ 2023 ମସିହାନୁ ଟାଟା ପାୱାର ଯେନ୍ ସମୟରେ ନବୀନ ପଟ୍ଟନାୟକ ସରକାର ବିକିଦେଲେ, ସେ ସମୟରୁ ଆମେ ଲଢ଼େଇ କରିଥିଲେ ଆସିଛୁ। ଆଜି ଆମର ପ୍ରମୁଖ ଯୋଡ଼େ ଦାବି, କୃଷି କ୍ଷେତ୍ରରେ ବ୍ୟବହୃତ ଇଲେକ୍ଟ୍ରିକ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼ ଘୋଷଣା କରାଯାଉ, ପ୍ରତ୍ୟେକ ପରିବାରକେ 300 ୟୁନିଟ୍ ବିଜୁଳି ମାଗଣା ଦିଆଯାଉ, ଆଉ ବିଜୁଳି କ୍ଷେତ୍ରକେ କମ୍ପାନୀ ମାଗଣା ଦେଇକରି ଆଗର ଭଳିଆ ସରକାର ଏହାର ଦାୟିତ୍ୱ ନିର୍ବାହ କରୁନ୍। ଏଇଟା ଗୋଟେ ଦାବି। 2 ନମ୍ବର ଦାବି, ଯେନ୍ଟା ଗୋଟେ ଓଡ଼ିଶାରେ ସୌଭାଗ୍ୟର କଥା ଚାଷୀମାନଙ୍କର ଲାଗି ଯେ ଗୋଟେ ସରକାର କମ୍ ସେ କମ୍ 800 ଟଙ୍କା ଆମକୁ ବୋନସ୍ ଦେଉଛି। ସ୍ୱାଧୀନତାର ପରବର୍ତ୍ତୀ ସମୟରୁ କିଏ ଆମକୁ ଟଙ୍କାଟେ ବୋନସ୍ ଦେଇଥାଏ? କିନ୍ତୁ ଏ ବିଜେପି ସରକାର ଯେନ୍ ପ୍ରକାର କଟକଣା, ଯେନ୍ ପ୍ରକାର ଟୋକନ ବ୍ୟବସ୍ଥା, ଯେନ୍ ପ୍ରକାର ଡିଏଲ୍ପିସି କାର୍ଯ୍ୟକ୍ରମ ନାଇଁ କରବାର୍, ସେଥିର୍ଲାଗି ଫେର୍ ଥରେ ଅଣ୍ଡରରେଟ୍ର ଶିକାର ହେବାର ସମ୍ଭାବନା ଚାଷୀମାନଙ୍କର ଜଲ୍ ଜଲ୍ ଦିଶୁଛେ। ଆମେ ସେଥିର୍ଲାଗି ଡିଏଲ୍ପିସି ଦାବି କରୁଛୁଁ ଯେ ଡିଏଲ୍ପିସିକେ କାର୍ଯ୍ୟକାରୀ କର। ଡିଏଲ୍ପିସି କାର୍ଯ୍ୟକାରୀ ହେଲେ ଟୋକନ ସିଷ୍ଟମ୍ ଆପେ ଆପେ ଦୂର ହେଇଯିବା। ଯଦି ନାଇଁ କରବ, ତାହେଲେ ବରଗଡ଼ ଜିଲ୍ଲାରେ ଭୟଙ୍କର ଲଢ଼େଇ ହେବା। ଆଉ ସେ ଲଢ଼େଇର ଗୋଟେ ଶଙ୍ଖନାଦ ଦେବା ଲାଗି, ସେ ଲଢ଼େଇର ଗୋଟେ ଆବାଜ ଦେବା ଲାଗି ଆଜିର ଲଢ଼େଇକେ ଆମେ ଡାକରା ଦେଇଛୁଁ। ଏଥିରେ ସରକାର ଏସବୁ ସମସ୍ୟାର ସମାଧାନ ତୁରନ୍ତ କରୁନ୍, ନଚେତ୍ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା। ଏଇଟା ଜୟ କିଶାନ ଆନ୍ଦୋଳନ ତରଫରୁ ଆମେ ଆଜି ଘୋଷଣା କରୁଛୁ। ନିର୍ବାଚନ ସମୟରେ ଆମେ ଦେଖୁଥିଲୁ ଯେ 2002, 2000ରେ, 2004ରେ, 2009ରେ, 2014 ଓ 2019ରେ ଓଡ଼ିଶାରେ ନିର୍ବାଚନରେ ଚାଷୀମାନଙ୍କର ପ୍ରସଙ୍ଗ ନାଇଁ ଆସୁଥାଏ। ଆମେ ଯେନ୍ମାନେ ଜୟ କିଶାନ ଆନ୍ଦୋଳନର କର୍ମୀମାନେ 2023 ମସିହାରେ ସେ ଆନ୍ଦୋଳନକେ ଆଗକେ ବଢ଼ଉଥିଲୁ ଇଲେକ୍ଟ୍ରିକ୍କେ ନେଇକରି, ଆଉ ସେ ସମୟରେ ଆମେ ଗାଁ ଗାଁରେ କହୁଥିଲୁ ଯେ 2024 ନିର୍ବାଚନଟା କମ୍ ସେ କମ୍ ପ୍ରସଙ୍ଗ ବିହୀନ ନାଇଁ ହଉ।
ଆଉ ଗୋଟେ ଦଳ କହିଲା ଯେ ମୁଇଁ ଧାନର 3100 କୁଇଣ୍ଟାଲ ଦେମି, ସେ କଥାକେ ଦେଖିକରି ଆର ଦଳ କହିଲା, ବିଜେଡ଼ି କହିଲା ଯେ ମୁଇଁ 100 ୟୁନିଟ୍ ବିଜଲି ଫ୍ରି ଦେମି। ଲୋକମାନେ 100 ୟୁନିଟ୍ ବିଜଲି ଯିଏ ଫ୍ରି ଦେମି କହିଲା, ସେ ଟାଟା ପାୱାରକେ ଡାକିଥିଲା, ଟାଟା ପାୱାର ଅତ୍ୟାଚାର ବି ଲୋକ ଦେଖିଥିଲେ, ସେ ଦଳକେ ଲୋକ ବିଶ୍ୱାସ ନାଇଁ କଲେ। କିନ୍ତୁ ଯେନ୍ ଦଳ କହିଲେ ଯେ 300 ୟୁନିଟ୍ ବିଜଲି ଫ୍ରି ଦେମି, ସେଟା 300 ୟୁନିଟ୍ ବିଜଲି ଇ କୋଇଲାକେ ପ୍ୟାନ୍ର ବିଜଲି ନୁହେଁସେ, ସେଟା ହଉଛେ ପ୍ରଧାନମନ୍ତ୍ରୀ ସୋଲାର ୟୁନିଟ୍, ରୁଫଟପ୍ ଏନର୍ଜି ଯେନ୍ଟା ବୋଲଛନ୍, ସୋଲାର ବିଜଲି। ସୋଲାର ବିଜଲି 300 ୟୁନିଟ୍ ଫ୍ରି ଦେବା ଲାଗି କହିଛନ୍। ସେମାନେ ମିଛ କଥା କହିକରି ଭୋଟ ନେଇଛନ୍। ସେଟା ଇଲେକ୍ଟ୍ରିକ୍ 300 ୟୁନିଟ୍ ବିଜଲି ଫ୍ରି ନୁହେଁସେ। କିନ୍ତୁ ଆମର ଦାବି ହେ ଯେ 300 ୟୁନିଟ୍ ବିଜଲି ଆମେ ଆଜି ନୁହେଁସେ, 3 ବର୍ଷ ହେଲାଣି ଆମେ ସେ ଦାବି କରିଥିଲେ ଆସୁ, 300 ୟୁନିଟ୍ ବିଜଲି ପ୍ରତ୍ୟେକ ପରିବାରକେ ଫ୍ରି ଦିଆଯାଉ, ନଚେତ୍ ଆଗାମୀ ଦିନରେ ଆମେମାନେ ବିଜଲି ବିଲ୍ ଘରଟା ବି ନାଇଁ ଦଉଁ। ଆଉ ତାର ସାଙ୍ଗେ ସାଙ୍ଗେ ସ୍ମାର୍ଟ ମିଟର ବ୍ୟବସ୍ଥାକେ ପ୍ରତ୍ୟାହାର କର, ନଚେତ୍ ଭୟଙ୍କର ଲଢ଼େଇ ବରଗଡ଼ ଜିଲ୍ଲାରେ ହେବା।
କ୍ଷେତ୍ରକୁ ଘରୋଇକରଣରୁ ମୁକ୍ତ କରାଯାଉ। ଗ, କୃଷି ପାଇଁ ବ୍ୟବହୃତ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ମାଗଣା କରାଯାଉ। ଘ, ଘରୋଇ ଉପଭୋକ୍ତାମାନଙ୍କୁ 300 ୟୁନିଟ୍ ବିଜୁଳି ମାଗଣା ଦିଆଯାଉ। ଘ, ଚ, ପ୍ରିପେଡ୍ ସ୍ମାର୍ଟ ମିଟର ପ୍ରଚଳନକୁ ବନ୍ଦ କରାଯାଉ। ଏବଂ 3 ନମ୍ବର ଦାବି ହେଉଛି ଋଣ ଭାରରୁ ମୁକ୍ତି ଏବଂ କୃଷକ ଆତ୍ମହତ୍ୟା ବନ୍ଦ ପାଇଁ କୃଷକମାନଙ୍କ ଉପରୁ ବ୍ୟାପକ ମାତ୍ରାରେ ଋଣ ଛାଡ଼ କରାଯାଉ। 4 ନମ୍ବର ଦାବି, ଫସଲ ବୀମା ଯୋଜନାରୁ ଘରୋଇ ବୀମା କମ୍ପାନୀମାନଙ୍କୁ ବାଦ ଦିଆଯାଉ। ଫସଲ ଏବଂ ପଶୁପାଳନ ପାଇଁ ରାଷ୍ଟ୍ରାୟତ୍ତ ବୀମା କମ୍ପାନୀ ଅଧୀନରେ ବ୍ୟାପକ ବୀମା ଯୋଜନା କରାଯାଉ। 5 ନମ୍ବର ଦାବି, କର୍ପୋରେଟ କମ୍ପାନୀଗୁଡ଼ିକ ପାଇଁ ଅହେତୁକ ଜମି ଅଧିଗ୍ରହଣ ବନ୍ଦ କରାଯାଉ ଏବଂ ଶିଳ୍ପାୟନ ପ୍ରକ୍ରିୟାରେ ଚାଷ ଜମିର ପ୍ରଦୂଷଣ ଓ ଅବକ୍ଷୟ ରୋକାଯାଇ ଚାଷ ଜମିକୁ ସୁରକ୍ଷିତ କରାଯାଉ। 6 ନମ୍ବର ଦାବି, 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ କୃଷକମାନଙ୍କୁ ମାସିକ 10,000 ଟଙ୍କା ପେନସନ ପ୍ରଦାନ କରାଯାଉ। ଆପଣଙ୍କର ଜୟ କିଶାନ ଆନ୍ଦୋଳନ, ବରଗଡ଼ ଜିଲ୍ଲା।
କଲେକ୍ଟର ତ ଆସିଲେ ଭଲ ହେଇଥିତା, ଆମେ ଆଶା କରୁଥିଲୁ, କିନ୍ତୁ ଆପଣ ଏଡିଏମ୍ ହିସାବରେ ଆସିଥିଲେ ବି କଲେକ୍ଟର ଆମ ଦାବିପତ୍ର ବି ଗ୍ରହଣ ନାଇଁ କରବାର କାରଣରୁ ଆମେମାନେ ଅସନ୍ତୁଷ୍ଟ କରିକି ଆପଣ ଜଣେଇଦେଲେ।
ଠିକ୍ ଅଛି, ଆପଣଙ୍କର ଯାହା ଡିମାଣ୍ଡ ଏବେ କହିଲେ, ଏଟା ଆମର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆପଣ ଲେଖିକି ଦେଇଛନ୍ତି, ତାକୁ ଆମେ ଉପରକୁ ପଠେଇଦେବୁ। ସେଇ ହିସାବରେ ଯାହା ଉପରୁ ଯାହା ପଦକ୍ଷେପ ଗ୍ରହଣ କରାଯିବ, ସେଇ ହିସାବରେ ଆପଣମାନେ ଜାଣିବେ।
ଆଉ ଇ ବର୍ଷ ଆମେ ଯେତିକି ଜୋରରେ ଚାଷ କରିଥିଲୁ,
ଆଜି କାଁ ଲାଗି ଆନ୍ଦୋଳନ କରୁଛନ୍ତି, ଟିକେ ପରିଚୟ ଦେବେ।
ମୋ ନାଁ ସୁଶୀଲ କୁମାର ସାହୁ, ସଭାପତି ଜୟ କିଶାନ ଆନ୍ଦୋଳନ ବରଗଡ଼। ଆଜି ଆମେ ଯେ ଆସିଛୁଁ, ମାନେ ଆଜି ସଂଯୁକ୍ତ କିଶାନ ମୋର୍ଚ୍ଚା ଦିଲ୍ଲୀର ଡାକରାରେ ଆଜି ଭାରତ ସାରା ସବୁ ଜିଲ୍ଲାପାଳ ଅଫିସ ମାନକେ କାର୍ଯ୍ୟକ୍ରମ ହେଉଛେ। ତଦନୁରୂପ ଆମେ ଓଡ଼ିଶାର ବରଗଡ଼ ଜିଲ୍ଲାରେ ଆମେ ଜୟ କିଶାନ ଆନ୍ଦୋଳନ ତରଫରୁ ଆମେ ରାଷ୍ଟ୍ରପତିଙ୍କୁ ଗୋଟେ ଦାବିପତ୍ର ଦେମୁ କଲେକ୍ଟରଙ୍କ ଜରିଆରେ। ଆମର 6 ଦଫା ଦାବି ଅଛେ। ପହଲା ଦଫା ଦାବି ଅଛେ MSP କି ଆମର ଫସଲର ଦାମ ସ୍ୱାମୀନାଥନ କମିଟି ହିସାବରେ ମାନେ ଲାଗୁ କରାଯାଉ, C2 plus 50% ହିସାବରେ। ଏବଂ 2 ନମ୍ବର ଆମର ଇଲେକ୍ଟ୍ରିଫିକେସନ୍ ଯେନ୍ ପ୍ରାଇଭେଟାଇଜେସନ୍ କରାଯାଉଛେ, ତାକେ ଘରୋଇକରଣ ବନ୍ଦ କରାଯାଉ ଏବଂ ଓଡ଼ିଶା କ୍ଷେତ୍ରରେ DLPCକେ କାର୍ଯ୍ୟକାରୀ କରାଯାଉ, SLPC ବଦଳରେ DLPCକେ କାର୍ଯ୍ୟ କରାଯାଉ, ଯଦ୍ୱାରା ଲୋକ ଟୋକନ କିମ୍ବା ଧାନ ବିକ୍ରିରେ ଜିଲ୍ଲାପାଳ ଯଦି ହସ୍ତକ୍ଷେପ କରିବେ ତାହେଲେ ଲୋକ ସୁବିଧା ପାଇପାରିବେ। ଆଉ ଚାଷ କ୍ଷେତ୍ରରେ ମାନେ ବିଜୁଳିକେ ଫ୍ରି କରାଯାଉ, ଘରୋଇ ବିଜୁଳି 300 ୟୁନିଟ୍ ମାଗଣା ଦିଆଯାଉ ଏବଂ ଚାଷୀକେ 10,000 ଟଙ୍କା ପେନ୍ସନ୍ ଦିଆଯାଉ 60 ବର୍ଷ ଯାକେ ହେଲା। ଏନ୍ତା ବିଭିନ୍ନ 6ଟା ଦାବି ନେଇକରି ଆମେ ଆଜି ଆସିଛୁ ହଜାର ହଜାର ସଂଖ୍ୟାରେ ଜିଲ୍ଲାପାଳ ଅଫିସକେ ଏବଂ ଆମେ ଆଜି ଦାବି ମାନେ କଲେକ୍ଟରଙ୍କୁ ଆମେ ଦାବିପତ୍ର ଦେମୁ। ଏବଂ ଓଡ଼ିଶା କ୍ଷେତ୍ରରେ କିମ୍ବା ବରଗଡ଼ ଜିଲ୍ଲା କ୍ଷେତ୍ରରେ ଇ ଯେନ୍ 800 ଟଙ୍କା ବୋନସ୍ ଦେଇଛେ ତାକୁ ଧନ୍ୟବାଦ, କିନ୍ତୁ ତାର ଆଳରେ ଏମାନେ ଯେନ୍ ଗ୍ରେନ୍ ମାନେ ଏନାଲାଇଜର ଆଣିକିରି ଯେନ୍ ଚାଷୀର FAQ ଧାନକେ ନନ୍ FAQ କରିବା ଚେଷ୍ଟା କରୁଛନ୍, ଯଦି ସେନ୍ତା କରନ୍ ତାହେଲେ ଧାନ ରାଜରାସ୍ତାରେ ପଡ଼ବା। ସେଥିରେ ସରକାରକେ ଆମେ ଚେତାବନୀ ହେ ଯେ ଧାନକେ FAQ ବଳରେ କଟାଛିଟା କରବାର ଗୋଟେ ଉଦ୍ୟମ ନାଇଁ କରୁନ୍ ଏବଂ ସବୁ ଧାନ ସୁରୁଖୁରୁରେ ଧାନ ନେବା ବ୍ୟବସ୍ଥା କରୁନ୍। ଏଇଟା ଆଜି ଆମେ ଚେତାବନୀ ଦେବାର ଲାଗି ଆମେ ଜିଲ୍ଲାପାଳ ଅଫିସକେ ଆସିଛୁ।
ଯଦି ସରକାର ମାନ୍ୟତା ନାଇଁ ଦେବେ ତାହେଲେ କାଣା କରିବେ?
ରାଜରାସ୍ତାକେ ଉଲ୍ଲାବାଲି ବାଧ୍ୟ ମୁଁ। ଏଇଟା ଜୟ କିଶାନ ଆନ୍ଦୋଳନ ହେ, ଆମର ଦିଲ୍ଲୀ ତକ ଆମର ଚେୟାର ଅଛେ, ରାଜରାସ୍ତାକେ ଉଲ୍ଲାମୁ ଏବଂ ଦୀର୍ଘଦିନ ଆନ୍ଦୋଳନ ଚାଲବା, ଆନ୍ଦୋଳନ ତୀବ୍ର ହେବା।
ନା ରାସବିହାରୀ ସାହୁ, ପାଇକମାଲ ବ୍ଲକ ଜୟ କିଶାନ ଆନ୍ଦୋଳନର ଜଣେ ସକ୍ରିୟ ସଦସ୍ୟ। ଆଜ୍ଞା ଦେଖୁନ୍, ଆମର ଯେନ୍ ନୂଆ ସରକାର ହେଲେ, ଆମର ବିଜେପି ସରକାର, ସେ ଧାନ ରେଟ୍ କ୍ୱିଣ୍ଟାଲ ପିଛା 3100 କର୍ମୀ ବୋଲି କହିଲେ କିମ୍ବା ତାର ଗାଇଡ଼ଲାଇନ୍ କିଛି ନାଇଁ ଦେଲେ ଯେ 3100 ଏକେସାର ଦେମି ବୋଇଲେ ନା ବୋନସ୍ ଆକାରରେ ଦେମି ବୋଲିକିରି ଆଜ ତକ୍ ଆମକୁ ଗାଇଡ଼ଲାଇନ୍ ନାହିଁ, କୌଣସି ଚାଷୀକେ ନାଇଁ ଦେବାର୍ କି କୌଣସି ଓଡ଼ିଶାବାସୀଙ୍କୁ ନାଇଁ ଦେବାର୍। ସେ ଆଜ୍ଞା ଗନ୍ଧମାର୍ଦ୍ଦନ ପର୍ବତ ତଲେ ପାଦ ତଲେ ମୋର୍ ଗାଁ, ଯେନ୍ଟାକି ମାଣ୍ଡିଆଢିପା, ଯେ ଗନ୍ଧମାର୍ଦ୍ଦନ ପର୍ବତକେ ସେମାନେ ଯଦି ବିଚବାର୍ ଲାଗି ଚାହୁଁଛନ୍, ଆବାଲ ବୃଦ୍ଧ ବନିତା ଯେତ୍କି ଅଛନ୍ ସେ ଅଞ୍ଚଳର କିମ୍ବା ବରଗଡ଼ ଡିଷ୍ଟ୍ରିକ୍ଟର, ଆମେ କୌଣସି ଆଦାନୀ ଗ୍ରୁପ୍ କିମ୍ବା କୌଣସି କମ୍ପାନୀକେ ଆମେ ପ୍ରଶ୍ରୟ ଦେମୁ ନାହିଁ କି କିଛି ତାକେ ପଶି ଦେମୁନି ଆମେ। ଦେଖୁନ୍, କଟନୀ ଛଟନୀ ଉପରେ ତ ଆମର୍ ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେଓ ଯେନ୍ କଥା କହିଥିଲେ, ଆଜି ତାକର ସରକାରର ଆରୁ ସମବାୟ ମନ୍ତ୍ରୀର ତାଲମେଲ ନାଇଁ ଖାବାର ଆଜ୍ଞା। ସେ ବୋଇଲେ ମଝି ଦିନେ ଭିଉଟେ ଦେଇଥିଲେ, ଟିଭିରେ ମୁଇଁ ଦେଖୁଥିଲି ଯେ ସେ କହିଥିଲେ ଯେ ଯଦି ଧାନ ଖରାପ ଥାଏ ବୋଇଲେ କଟନୀ ଚଟନି ମିଲ୍ ବାଲେ କରବେ। ଆଜ୍ଞା, ଚାଷୀର ଧାନ ତ ସବୁ ଏଫଏକ୍ୟୁ ନୁ ଆଉ ବଢ଼ିଆ ଧାନ ଆସୁଛେ। ସେ ଏଫଏକ୍ୟୁ କାଁ ହେଲା ଯେ ମାନେ ନାଇଁ ଆନିକରି ଆଉ ସେମାନେ କଟନୀ ଚଟନୀରେ କାଁ ହେଲା ଯେ ଏ କରୁଛନ୍? ଯେହେତୁ ମିଲ୍ ବାଲେ ତାଙ୍କର ନିକେ କିଛି ପଇସା ପତ୍ର ଦେଇଥିବେ ବୋଲିକରି ସେମାନେ ଚାଷୀକେ ଆଉ ନାଇଁ ଦେଖବାର୍ ସେମାନେ ଆଜ୍ଞା। ନାଇଁ ଆଜ୍ଞା, କୌଣସି ଚାଷୀ ନାଇଁ ପାଇବାର୍ ତାଲି। ଆଜ ତକ୍ କୌଣସି ମଣ୍ଡିରେ ଏକ ଦାନା ଆଜି ପର୍ଯ୍ୟନ୍ତ ଆମର ଅଞ୍ଚଳରେ ନୁହେଁ ପଡ଼ବାର୍ ତାଲି। ଆଉ ବସ୍ତାର ପ୍ରୋବ୍ଲେମ୍ ରହିଯାଇଛେ ଆମର ଅଞ୍ଚଳରେ, ଯେନ୍ଟାକି ସରକାର କହୁଛେ ମିଲ୍ ବାଲା ଦେବା, ମିଲ୍ ବାଲା ବୋଲଛେ ସରକାର ଦେବା, ଆଉ ମିଲ୍ ସରକାର ବୋଲଛେ ଫେରି ପ୍ୟାକ୍ସ ଦେବା। ଇଥିନ୍ କିଏ ଦେବା ଯେ ଆମେ କିଏ ଜାନି ନି ପାରବା କୌଣସି ଚାଷୀ। ଯଦି ମିଲର କିମ୍ବା ପ୍ୟାକ୍ସ କିମ୍ବା ସରକାର ଯଦି ଗନି ବ୍ୟାଗ୍ ନାଇଁ ଦିଏ ଖାଲି ବସ୍ତା ବୋଇଲେ ଆମେ ପ୍ରତ୍ୟେକ ମଣ୍ଡି ବନ୍ଦ କର୍ମୁ ଆରୁ ତାର ଉପରେ ରାଜରାସ୍ତାକେ ସବୁ ଚାଷୀ ଉତିରମୁ।